ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ଗୋଟେ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୁଁ ଯେଉଁ ସବୁ ଭିଡ଼ିଓ ପକାଇବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଆଜି ହେଉଛି ଗୁରୁବାର, ତ ଗୁରୁବାରର ବ୍ଲଗ୍ ଏଇଟା ମୁଁ ଦେଉଛି ଆପଣମାନଙ୍କୁ। ମର୍ଣ୍ଣିଂରୁ ମୁଁ ଗାଧେଇ ପାଧେଇକି ଆସିକି ଯେମିତି ଆଜ୍ ୟୁଜୁଆଲ୍ କହିଲି କି ମୋର ସବୁଦିନ ମାନେ ମୁଁ ଏମିତି ହିଁ କାମ କରିନିଏ ସକାଳୁ ସକାଳୁ, କାହିଁକିନା ମୋତେ ସ୍କୁଲ ଯିବାର ଥାଏ। ଆଜି ଟିକେ ସ୍ପେଶାଲ୍ ହେଉଛି ଏଇଆ ଯେ ଆଜି ଗୁରୁବାର, ମୁଣ୍ଡ ଧୁଆ ହେବ। ଆଉ ସେକେଣ୍ଡ କଥା ହେଉଛି ଆମର ଭୋଗ ଟିକେ ଲାଗେ। ଯାହା ବି ଆମେ ଗୁରୁବାର ଦିନ ଅରୁଆ ରୋଷେଇ କରିକି ଖାଉ, ସେଇଟା ମାଆଙ୍କ ପାଖରେ ଟିକେ ଭୋଗ ଲଗାଉ। ତ ସେଥିପାଇଁ ଟିକେ ଆଜି ମାଆଙ୍କ ପାଖରେ ଭୋଗ ଲାଗିବ ବୋଲି କହିକି ମୁଁ ଟିକେ ଆଜି ଜଲ୍ଦି ଉଠି ପଡ଼ିଥିଲି। ପାଖାପାଖି ଏବେ 5:30 କିମ୍ବା 5:40 ସମୟ ହେବ। ମୁଁ ଗାଧୁଆ ପାଧୁଆ ବି ସାରି ସାରିଲିଣି, ଘର ଦ୍ୱାର ଓଳା ପୋଛା ସବୁ ସରିଲାଣି। ମାନେ ପୋଛାପୋଛି ତ କାଲିଠୁ ହେଇଯାଇଥିଲା, କିନ୍ତୁ ଓଳା ଓଳି ସବୁ ସରିଗଲାଣି। ତାପରେ ମୁଁ ଗାଧେଇ ପଡ଼ିଲି। ଗାଧେଇ ସାରିକି ଆସିକି ଏଇଠି ରୋଷେଇ ବସାଉଛି। ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ଗୋଟେ ପଟରେ ଭାତ ପାଣି ଆଉ ଗୋଟେରେ ଡାଲମା ପାଇଁ କାଲିଠୁ ପରିବା କଟା ହେଇକି ରହିଥିଲା। ଆଉ ମୁଗ ଡାଲି, ଦେଶୀ ମୁଗ ଡାଲି, ଯେଉଁଟାକି ଘରେ ବନା ହୁଏ, ମୁଁ ସେଇଟା ପ୍ରତ୍ୟେକ ଗୁରୁବାର ଦିନ କରେ ଆଉ ମାଆଙ୍କ ପାଖରେ ଭୋଗ ଲଗାଏ। ତ ବାହାରର ଡାଲି ମୁଁ କରେନି, ଯେହେତୁ ଆମର ଘରେ ଆଭେଲେବଲ୍ ମିଳିଯାଉଛି ମୁଗ, ତେଣୁ ମୁଗକୁ ଡାଲି ବନେଇବାରେ କିଛି ଅସୁବିଧା ହେଉନି। ମମି ବନେଇକି ଦେଇଥିଲା, ସେଥିପାଇଁ ମୁଁ ପ୍ରତ୍ୟେକ ଗୁରୁବାର ଦିନ କରୁଛି ଏଇଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଭାତ ଆଉ ଡାଲମା ବସେଇ ସାରିଲା ପରେ ନା ସାଙ୍ଗମାନେ, ମୁଁ ଏଇଠି ପଳେଇ ଆସିଲି। ପ୍ରତ୍ୟେକ ଗୁରୁବାର କ'ଣ, ସବୁଦିନ ସକାଳେ ମୋର ଏଇଟା କାମ, ହଜବେଣ୍ଡଙ୍କ ପର୍ସରୁ ପଇସା ନେବା ଆଉ ପଇସା ନେଇକି ମୁଁ ତାକୁ କ'ଣ କରେ ନା, ମୋର ଯେଉଁ ଅଛି ହୋମ୍ ବ୍ୟାଙ୍କ ଅଛି, ସେଇଥିରେ ରଖିଦିଏ। ତ ଏଇଠି ହଜବେଣ୍ଡଙ୍କ ପକେଟରୁ 1000 ଟଙ୍କା ଆଉ 5 ଟଙ୍କା ଏମିତି କରିକି ନେଇକି ଆସିଲି। କଏନ୍ ପାଇଁ ମୋର ଗୋଟେ ହୋମ୍ ବ୍ୟାଙ୍କ ଅଛି ଆଉ ଗୋଟେ ନୋଟ୍ ପାଇଁ ବି ହୋମ୍ ବ୍ୟାଙ୍କ ଅଛି, ଯେଉଁଥିରେ କି ମୁଁ ପଇସା ରଖେ ଆଉ ଦରକାର ପଡ଼ିଲେ କାଢ଼ି ବି ଦିଏ। ଏଇଟା ମୁଁ ଭାବୁଛି ପ୍ରାୟ ସମସ୍ତେ ମାନେ ଗୃହିଣୀମାନେ ଯେଉଁମାନେ ଥିବେ, ସେମାନେ ସେମିତି ସେଭିଂ କରିକି ରଖୁଥିବେ ମୋ ଭଳି। ତ ମୋର ଏମିତି ଟିକେ ସେଭିଂ କରିବାରେ ଇଣ୍ଟରେଷ୍ଟ ମୁଁ ଥାଏ। ସେଭିଂ ମାନେ କ'ଣ କହିଲେ, ଏମିତି ହୋମ୍ ବ୍ୟାଙ୍କରେ ପଇସା ରଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ହୋମ୍ ବ୍ୟାଙ୍କରେ ପଇସା ରଖିସାରିଲି। ତ ଏବେ ମୁଁ ଠାକୁର ଘରକୁ ଯିବି। ତ ଠାକୁର ଘର ପୂଜା କରିବା ପୂର୍ବରୁ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଲି କି ରୋଷେଇ ବସେଇ ନେଇଥିଲି, କାହିଁକିନା ମୋତେ ସବୁ ଠିକ୍ ଟାଇମ୍ରେ ସାରିବାର ଥାଏ ଆଉ ମୋତେ 7:30ରେ ଘରୁ ବାହାରିବାର ଥାଏ। ସେଥିପାଇଁ କହିକି ମୁଁ ମର୍ଣ୍ଣିଂରୁ ସବୁ କାମ, ଏବେ ପ୍ରାୟ ପାଖାପାଖି 6ଟା ବାଜିଯିବଣି ସାଙ୍ଗମାନେ। ମୁଁ ଏବେ ଘଣ୍ଟେ ବି ତ ଦେଖିନି, ତ 6ଟା ବାଜିଯିବଣି। ମୁଁ ଏଠି ଠାକୁରଙ୍କୁ ଆପଣଙ୍କୁ ଦେଖାଇ ଦେଉଛି। ଠାକୁର ଗାଧେଇ ସାରିଲେଣି, ବଟ୍ ପୂଜା ହେଇନାହାନ୍ତି। ତ ଏମିତି କରିକି ମୁଁ ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ପୂଜା କରିନେଲି, ସେତେବେଳେ ଆଉ ଭିଡ଼ିଓ କରିନଥିଲି। ତ ଏବେ ଦେଖିପାରୁଥିବେ ଫୁଲ ପିନ୍ଧିକି ଠାକୁରମାନେ ଆଉ ମୋ ମାଆ କେମିତି ଦେଖାଯାଉଛନ୍ତି ଆପଣ କହିବେ। ତ ପ୍ରତ୍ୟେକ ଗୁରୁବାର ଦିନ ମୁଁ ଏମିତି ମାଆଙ୍କୁ ଟିକେ ଖଟୁଲି ଉପରେ ରଖିକି ପୂଜା କରିଦିଏ। ମାନେ ଖଟୁଲି ଉପରେ ତ ସବୁବେଳେ ମା ଏମିତି ଥାଆନ୍ତି। ଯେମିତିକି ଆପଣମାନଙ୍କୁ ଆଗରୁ ମୁଁ କହିଥିଲି କି ମୁଁ ମଝିରେ ଦୁଇଟା ହାତୀ ଆଣିକି ବି ମାଆଙ୍କ ପାଖେ ଥୋଇ ଦେଇଛି, ଗୋଟେ ଶଙ୍ଖ ବି ଥୋଇ ଦେଇଛି। ତ ଏମିତି କରିକି ମୁଁ ପୂଜା ଏବେ ସାରିଦେଲି। ପୂଜା ସାରିଲା ପରେ ଯେମିତି ସକାଳୁ ମୋର ଯାହା ମେଡ଼ିସିନ ଥାଏ, ସେ ମେଡ଼ିସିନ ଖାଇନେଲି। ଖାଇସାରିଲା ପରେ ଏ ମେଡ଼ିସିନ ବକ୍ସରେ ମେଡ଼ିସିନ ଆଣିକି ରଖିନେଲି। ଆଉ ୟା ପରେ ମୁଁ ଯିବି ଏବେ ଡ୍ରାଏ ମାରିବା ପାଇଁ। ତ ଏଇଠି ଗୋଟେ କଏନ୍ ଥିଲା ମୋ ପାଖରେ, ଯେଉଁଟାକୁ କି ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଦୁଇଟା ମାଠିଆ ଦୁଇ ପଟରେ ରଖିଥାଏ, ଗୋଟେରେ 2 ଟଙ୍କିଆ, ଗୋଟେ ଟଙ୍କାକିଆ କରିକି ଏମିତି ପକାଏ। ତ ଆଜି ଯେହେତୁ ଗୁରୁବାର, ଆଜି ମୁଁ ଭାବେ, ମାନେ ମୋତେ ଏଇଟା ଲାଗେ କି ଗୁରୁବାରରେ ଯଦି କିଛି ସେଭିଂ କରିକି ରଖାଯାଏ, ତ ମା ଲକ୍ଷ୍ମୀ ବହୁତ ମାନେ କ'ଣ କହିଲେ ଖୁସି ହୁଅନ୍ତି କହିକି। ତ ଏଇଠି ଆପଣମାନେ ଦେଖିପାରୁଥିବେ ରୋଷେଇ ପ୍ରାୟ ଅଧା ଅଧି ସରିଗଲାଣି। ମୁଁ ଏବେ ମୁଣ୍ଡ ଯେହେତୁ ଧୋଇଥିଲି, ତ ମୁଣ୍ଡ ବାନ୍ଧିକି ସ୍କୁଲ ଯିବାକୁ ପଡ଼ିବ, ଚୁଟି ତ ଆଉ ଖୋଲି ପାରିବିନି ନା। ତ ସେଥିପାଇଁ ହଜବେଣ୍ଡ କ'ଣ କରୁଛନ୍ତି ନା, ମୋର ଡ୍ରାଏ ମାରି ନେଉଛନ୍ତି, ତାକି ଯେମିତି ଚୁଟି ଗୁଡ଼ାକ ସବୁ ଶୁଖିଯିବ, କାହିଁକିନା ଚୁଟି ଓଦା ରହିଲେ ଥଣ୍ଡା ମୋତେ ଧରିଦେବ। ଆଉ ଏବେ ମୋତେ ପୁରା ରିସେଣ୍ଟଲି ଜ୍ୱର ଛାଡ଼ିଛି କହିକି ସେଥିପାଇଁ ହଜବେଣ୍ଡ ଡ୍ରାଏ ମାରି ନେଉଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୋର ଏବେ ଅରୁଆ ଭାତ ରେଡ଼ି ହେବାକୁ ବସିଲାଣି। ମୁଁ ଅଳ୍ପ ଟିକେ ପାଣି ଦେଇକି ଆଉ ଫୁଟେଇ ନେବି କିଛି ସମୟ ଭାତକୁ, ତାପରେ ମୁଁ ଗାଳିଦେବି। ଆଉ ଡାଲମା ମଧ୍ୟ ସିଟି ବାଜି ସାରିଲାଣି। ଭାତ, ଡାଲମା, ଭଜା, ବାସ୍ ଏତିକି ହିଁ କରିବାକୁ ସମୟ ହୁଏ। ଆଉ 2-3 ପ୍ରକାର ଯେଉଁଦିନ ଛୁଟି ଥାଏ, ଯେଉଁ ଗୁରୁବାରଟା ଛୁଟି ଥାଏ, ଯେଉଁଟାକି ମୁଁ 3 ଦିନ 4 ପ୍ରକାରର କରିକି ଦିଏ, ମାଆଙ୍କୁ ଭୋଗ ଲଗାଏ ଆଉ ନିଜେ ମଧ୍ୟ ଆମେ ଖାଉ। କିନ୍ତୁ ଯେହେତୁ ମୋ ପାଖରେ ଏବେ ସମୟ ନାହିଁ, ଗୋଟେ ଦୁଇଟା ଆଇଟମ୍ରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ୁଛି ଆଉ ମାଆଙ୍କୁ ମଧ୍ୟ ମୁଁ ସେଇଆ ହିଁ ଭୋଗ ଲଗାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି ଟିକେ ଜିରା ବଘାରି ଦେଲି ତେଲ ଦେଇକି। ମୁଁ ଏବେ ଭେଣ୍ଡି କାଟିକି ରଖିଥିଲି, ଯେଉଁଟାକି କାଲିଠାରୁ ରଖା ହେଇଥିଲା କାଟିକି। ସନ୍ଧ୍ୟାବେଳେ ଯେମିତି ମୁଁ କହିଛି କି ଆପଣମାନଙ୍କୁ କି ମୁଁ ପ୍ରିପାରେସନ୍ କରିନି, ତ ସେମିତି ସନ୍ଧ୍ୟାବେଳର କାଲି ଥିଲା, ତ କଟା ହେଇକି ରହିଯାଇଥିଲା, ତ ସେଇଟାକୁ ହିଁ ମୁଁ ଭାଜି ନେଉଛି। ଭେଣ୍ଡି ଭଜାଟା ବହୁତ କମ୍ ଟାଇମ୍ ଭିତରେ ହେଇଯାଏ କହିକି ମୁଁ ଏଠି ରଖିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଏବେ ସବୁ ରୋଷେଇ ସରିଯାଇଛି, ଯେଉଁଟାକୁ ଭିଡ଼ିଓ ମୁଁ ଲେନ୍ଦି ହେଇଯିବ ଭାବିକି ଦେଲିନି। ମୁଁ ଏବେ ଠାକୁରଙ୍କର ପ୍ଲେଟ୍ରେ ଭାତ, ଡାଲମା ଆଉ ଭଜା ନେଇଯାଉଛି। ତାଙ୍କୁ ଭୋଗ ଲଗେଇ ସାରିଲା ପରେ ହିଁ ଯାଇକି ଆମେ ଖାଇବୁ, ଆଉ ଖାଇସାରିଲା ପରେ ମୁଁ ସ୍କୁଲ ପାଇଁ ବାହାରି ଯିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଭାତ ମୁଁ ବାଢ଼ି ସାରିଲିଣି, ବାସ୍ ଡାଲମା ଆଉ ଭଜା ବାଢ଼ିବାଟା ବାକି ଅଛି। ତ ଡାଲମା ବି ମୋର ବଘରା ହେଇକି ରେଡ଼ି ହେଇକିରି ଅଛି। ଆପଣମାନେ ଦେଖୁଥିବେ ଦେଶୀ ମୁଗ ଡାଲିର ଡାଲମାଟା କେମିତି ଦେଖାହେଉଛି। ତ ବହୁତ ବଢ଼ିଆ ଦେଖାହେଉଛି। ଦେଖା ଯେମିତି ଯାଏ ନା, ତାଠୁ ଅଧିକା ଟେଷ୍ଟି ବି ଥାଏ। ତ ଏଠି ଦେଖିବେ, ଭାତ, ଡାଲମା ଆଉ ଭଜା କିଛି ମୁଁ ନେଇଯାଉଛି, ଯେଉଁଟାକି ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି। ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଯାଇ ଆମେମାନେ ଖାଇକି ତାପରେ ବାହାରିବୁ ଯିଏ ଯାହାର କାମରେ। ଆଉ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା ବି କହି ରଖୁଛି, ବାରମ୍ବାର ବି କହୁଛି, ଆଉ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଭୋଗ ଲଗେଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏଠି ସାଙ୍ଗମାନେ, ଭୋଗ ଲଗା ସରିଗଲାଣି। ଏବେ ମୁଁ ଭାତ, ଭଜା ଆଉ ଡାଲମା ଆଉ ଦହି ଆଉ ଆଳୁ ଚକଟା, ତ ଏତିକି ବାସ୍ ଆଜିର ଖାଇବା। ଖାଇସାରିଲା ପରେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବି ପ୍ୟାକ୍ କରିବି। ଯେହେତୁ ମୁଁ ସକାଳୁ ଯାଏ ଆସିଲା ବେଳକୁ ମୋତେ 3ଟା 3:30 ହେଇଯାଏ, କୌଣସି ବି ଗୋଟେ ଟିଫିନ୍ କି ଜଳଖିଆ ବ୍ରେକଫାଷ୍ଟରେ କରିକି ଖାଇକି ଗଲେ ବି ଭୋକ ଲାଗେ। ବଟ୍ ଆମର ତ ଅଭ୍ୟାସ ହେଇଗଲାଣି, ଯେହେତୁ ହଜବେଣ୍ଡ ଖାଇକି ଯାଆନ୍ତି ଆଉ ନେଇକି ଯାଆନ୍ତି କହିକି ସକାଳୁ ସକାଳୁ ମୁଁ ସବୁ ରୋଷେଇ କରିଦିଏ। ତ ଏଠି ଆପଣମାନେ ଦେଖିପାରୁଥିବେ କି ଖାଇସାରିଲା ପରେ ମୁଁ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ହଜବେଣ୍ଡ ଏଠି ରେଡ଼ି ହେବାକୁ ବାହାରିଲେଣି ସ୍କୁଲ, ମୁଁ ବାହାରିଲି ଆଉ ସିଏ ବି ତାଙ୍କ ଅଫିସ୍ ପାଇଁ ବାହାରିଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ କ'ଣ ହେଲା ନା, ସନ୍ଧ୍ୟାବେଳେ, ସନ୍ଧ୍ୟାବେଳ ମାନେ ରାତି ଆସି 8ଟା ବାଜିଲାଣି। ମୁଁ ସ୍କୁଲରୁ ଆସି ଟ୍ୟୁସନ୍ ସାରିଲି, ତାପରେ ଯାହା ବାକି ଯାହା ଘରେ କାମ ଥିଲା ତାକୁ ବି କରିଲି। ତାପରେ କ'ଣ କହିଲେ ଥିଲା, ପାଣି ବୋଟଲ ହେରିକା ଭରିଲି, ତାପରେ ଯାହା ୟୁଜୁଆଲ୍ କାମ ଥାଏ ତାକୁ ସବୁ ସାରିଲି। ତ ଏବେ ମୁଁ କ'ଣ କରିବି ନା, ସ୍କୁଲର କିଛି କାମ ଅଛି କୋଶ୍ଚିନ୍ ବଗେରା ବନେଇବା ପାଇଁ, ତାକୁ ସବୁ ବନେଇ ନେବି। ଆଉ ରାତିରେ ଟିକେ ଇପି ବନେଇବି। ଆଉ ଇପି କ'ଣ କେମିତି ବନଉଛି ସେଇଟା ଆପଣମାନଙ୍କ ସହିତ ବି ସେୟାର କରୁଛି। ତ କେମିତି କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ସ୍କିପ୍ ନ କରିକି ଭିଡ଼ିଓଟାକୁ ପୁରା ଦେଖିବେ। ଆଉ ଦେଖାଉଛି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ, ରୁହନ୍ତୁ। ଦେଖିପାରୁଥିବେ ଆପଣମାନେ ମୋ ମ୍ୟାଉକୁ କ୍ଷୀର ପିଇ ସାରିଲାଣି। କ୍ଷୀର ପିଇକି ସେ ସିଡ଼ି ଉପରେ ବସିଛି। ଆଉ ଏବେ ମିଆଉଁ ମିଆଉଁ ହେଉଛି। ତାକୁ ମୁଁ ଗେଟ୍ ଖୋଲିଲେ ସେ ଯିବ। ଚଲ, ଆସ ଆସ ମ୍ୟାଉଁ, ଆସ ଆସ ମ୍ୟାଉଁ ମ୍ୟାଉଁ ମ୍ୟାଉଁ, ଆସ।
ଏଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ମିଆଉକୁ। ମିଆଉଁ ଧୀରେ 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 କରିକି ଯାଉଛି। ଏବେ ସେ ଖଟ ତଳେ ପଶିବ। ଡେଲି ଏମିତି ସନ୍ଧ୍ୟାବେଳେ ଆସିବ, ଆସିକି କ'ଣ କରିବ କହିଲେ, ଯେଉଁ ସବୁ ଘର ବୁଲିବ ଗୋଟେ ଗୋଟେ ଥର, ଯେମିତି ସେ ପୁରା ରାଜା ରାଜା ଭଳି ବୁଲିବ, କ୍ଷୀର ପିଇବ। ଆଉ କ୍ଷୀର ପିଇ ସାରିଲା ପରେ ପୁଣି ଭାଗି ହେଇଯିବ। ସେ ଆସିକି ତା କାମ ଟିକେ କରିଦେଇକି ଯାଉଛି। କ୍ଷୀର ଟିକେ ପିଉଛି ବୋଲି ଚାରିଆଡ଼େ ବୁଲି ବୁଲିକି ମୂଷା ଖୋଜୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ବସିଛି। ତ ଦେଖିପାରୁଥିବେ ଏଇଠି ସାଙ୍ଗମାନେ, ଖଟ ତଳେ ଯାଇକି କେମିତି ବସିଛି ସେ, ଆଖି ପୁରା ଲାଇଟ୍ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ହଁ ସାଙ୍ଗମାନେ, ଏଇଠି ଆଉ ଥରେ ବି କହିବି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି।